ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ଏପଟୁ ସେପଟୁ, ଇଆଡ଼ୁ ସିଆଡ଼ୁ, ଚାରିଆଡ଼ୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ ଆଉ ଲାଇଫଟାକୁ ଏନ୍ଜୟ କରୁଥିବେ। ବର୍ତ୍ତମାନ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆମର ସମ୍ବଲପୁରରୁ। ତ ଆଜି ମୁଁ ଯାଉଛି ଟିକେ, ଗୋଟେ ସାଙ୍ଗ ରହୁଛି ସମ୍ବଲପୁରଠୁ 10-15 କିଲୋମିଟର ଭଳିଆ ହେବ। ତ ସମ୍ବଲପୁରଠୁ 10-15 କିଲୋମିଟର ଭଳିଆ ହେବ। ସେ ଆମର କ'ଣ ସେଇଟା ଗୋଶାଲା ନା ରହୁଛି। ତ ଯାଉଛି ତା ପାଖକୁ ଯିବି। ସେ ଶିବ ମନ୍ଦିରରେ ଟିକେ ଦୀପ ଜାଳିକି ଆମେ ବାହାରି ଯିବୁ, ଗୋଟେ ୱାଟରଫଲ୍ ଯିବୁ। ତ ସେପଟେ ଯାଇକି କେମିତି କ'ଣ ମଜାମସ୍ତି ହେବ, ସେଇଟା ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ବର୍ତ୍ତମାନ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆଗରୁ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଟିକେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ କ'ଣ ଅଛି ସେଇଟା ଆପଣମାନେ ଦେଖନ୍ତୁ।
Congratulation, I love you. ମୁଁ ତୁମକୁ ଭଲ ପାଏ। भाई और बहनों, जी हाँ दोस्तों, लेके आए।
ତ ବର୍ତ୍ତମାନ ଆମେ ଅଧା ବାଟ ପହଞ୍ଚି ଗଲୁଣୁ। ଆଉ ଖରା ବହୁତ ଜୋର ହେଇଯାଉଛି, ସେଥିପାଇଁ ଗାଧୋଇବାକୁ ଟିକେ ମଜା ଲାଗେ। ଆମେ ସକାଳୁ ଗାଧେଇକି ଆସିଥିଲୁ, କାରଣ ଆଜି ଯେହେତୁ ଜାଗର, ତ ମୁଁ ଉପବାସ କରିଛି। ଇଏ ତ ଆମର ଚଳୁଛି ତାର ସବୁ ଭଲ ମନ୍ଦ ତାର ଚଳୁଛି। ତ ଫଳମୂଳ ଆଗରୁ ଦେଖୁଛୁ, ଯଦି ଫଳମୂଳ ଥିବ କ'ଣ ଟିକେ ନେଇଯିବୁ ଆଉ ସେଇଠି ଏନ୍ଜୟ କରିବୁ। ଆଉ ଦେଖ ଆଉ କ'ଣ ହେଉଛି। ବର୍ତ୍ତମାନ ଆମର ଟିକେ ତେଲ ପକା ହବ। ଇଏ ମୋ ସାଙ୍ଗ, ହାଏ କରୁନୁ।
ହାଏ।
ବର୍ତ୍ତମାନ ଆମର ଟିକେ ତେଲ ପଡ଼ିବ। ତ ବର୍ତ୍ତମାନ ଆମେ ଯାଉଛୁ କୋଉ ଜାଗା ଏଇଟା?
Right dyke.
ହଁ।
Right dyke.
Right take.
Dyke, dyke, dyke.
Dyke, right dyke. ବର୍ତ୍ତମାନ ଆମେ ଯାଉଛୁ ରାଇଟ୍ ଡାଇକ୍। ତ ୱାଟରଫଲ୍ ଗୋଟେ ଆମର ଯୋଉ ହୀରାକୁଦ ଅଛି, ହୀରାକୁଦର ସାଇଡ୍ରେ। ବର୍ତ୍ତମାନ ଆମେ ଏଇଟା କୋଉ ଜାଗାରୁ ଗଲେ? ଗୋଶାଲା।
ଗୋଶାଲା।
ବର୍ତ୍ତମାନ ସମ୍ବଲପୁରର ଗୋଶାଲାରୁ ବର୍ତ୍ତମାନ ବାହାରିକି ଆମେ ଯାଉଛୁ। ଆଉ ଇଏ ବର୍ତ୍ତମାନ ଆମର ଏଇଠି କ'ଣ କରୁଥିଲୁ? କଲେଜ। ଧୀରେ ଚଲାବେ, ଶୁଭିବନି ନହେଲେ।
ଏଗ୍ରିକଲଚର।
ହଁ, ଏଗ୍ରିକଲଚର। ବର୍ତ୍ତମାନ ଇଏ ଏଗ୍ରିକଲଚର କରୁଥିଲା।
ତ ମୁଁ ଆସିଲି ସମ୍ବଲପୁରରୁ, ଆର ମୋର ବର୍ତ୍ତମାନ ଯାଉଛୁ ୱାଟର ପାର୍କ, ସରି, ୱାଟରଫଲ୍। ବର୍ତ୍ତମାନ ନେକ୍ସଟ ଯିବୁ ୱାଟର ପାର୍କ, କେବେ ଗୋଟେ ଦେଖିକି ଯିବୁ। ଆଜି ତ ଗହଳି ହେଇନଥିବ, ସେଥିପାଇଁ ଗଲୁନୁ। ଆଉ ଶନି ରବିବାର ଦେଖିକି ଯିବୁ। ଆଉ ସେଇଟା ଗୋଟେ ବ୍ଲଗ୍ ଆଣିବା। ଆଉ ବର୍ତ୍ତମାନ ଆମେ ଯେଉଁ ଯାଉଛୁ, ଦେଖ ଆଗକୁ ଆଗକୁ ଦେଖ କ'ଣ ହେଉଛି। ବର୍ତ୍ତମାନ ବଢ଼ିଆ, କିନ୍ତୁ ମୁଁ ଆର ଦେଖୁଥିଲି, ପୋଷ୍ଟ ଦେଖୁଥିଲି, ଇଏ ଯାଇଥିଲା ରିସେଣ୍ଟ ଏବେ। ତ ଭଲ ଅଛି, ମାନେ ଫଟୋ ଉଠାଇବା ଭଲ ଅଛି, ଗାଧେଇବାକୁ ଭଲ ଅଛି। ତ ଆଉ ଟିକେ ସ୍ଲୋ ଚଲା। ତ ଦେଖିବା ଆଗକୁ ଯାଉଛୁ, ମାନେ ଭଲ ତ ଅଛି। କିନ୍ତୁ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କୋଉଠିକି ଯିବାର?
ଆପକୋଲ।
ଆପକୋଲ ଗୋଟେ ଥିଲା ବରଗଡ଼ ଲାଇନ୍ ନା?
ବରଗଡ଼ ଆଗକୁ।
ବରଗଡ଼ ଆଗକୁ ଟିକେ ଆହୁରି 7 କିଲୋମିଟର, ମାନେ ଟୋଟାଲ ଆମର ଏଠୁ ପଡ଼ିଯିବ 75 କିଲୋମିଟର ପାଖାପାଖି ହେବ। କିନ୍ତୁ ସେଠି ଆମର କ'ଣ ମାନେ ଏବେ ପାଣି ନାହିଁ ବୋଲି ଆମେ ଫୋନ୍ କରିକି ବୁଝିଲୁ ଯେ ଏତେ ପାଣି ନାହିଁ, ତ ମଜା ଲାଗିବନି। ୱାଟରଫଲ୍ ଯିବ, ପାଣି ନଥିବ, କ'ଣ ମଜା? ତ ସେଥିପାଇଁ ସେଠିକି ଗଲୁନୁ, କହିଲେ ଏତେ ବାଟ ଯିବା ଲସ୍ ହେବ। ତ ସେଥିପାଇଁ ଏଇଟା ଆମର ବର୍ତ୍ତମାନ 30 କିଲୋମିଟର, 35 କିଲୋମିଟର ପାଖାପାଖି ହେବ ନା?
35।
30-35 କିଲୋମିଟର ପାଖାପାଖି ହେବ। ତ ସେଠି ଯାଉଛୁ, ଦେଖନ୍ତୁ ଆଗକୁ କ'ଣ କ'ଣ ଏନ୍ଜୟ ହେଉଛନ୍ତି। ସ୍ଥାନ BMW, ଏଇଟା କ'ଣ? ଓ ଗାଡ଼ି ଖଣ୍ଡେ ହେଇଛି, ଏଥିରୁ ଗୋଟେ କିଣିବା ଆଉ।
Z4।
ମସ୍ତ ହେଇଛି ନା ଏଇଟା। ମୁଁ ସମ୍ବଲପୁରରେ ବୁଲିଲା ବେଳକୁ ମାନେ ଦେଖିଛି ମାନେ। ଏଠି ଫଳ ଦୋକାନଟା କରିଥିବ। ତ ବର୍ତ୍ତମାନ ଆମେ ଆସିକି ହୀରାକୁଦ ପାଖରେ ପହଞ୍ଚିଗଲୁ। ତ ତାର ଆଉ ଗୋଟେ ରୋଡ଼ରେ ଆମର ଅଛୁ ଯିବାକୁ। ଯେଉଁ ଆମେ ଯେଉଁ ୱାଟରଫଲ୍ ଯାଉଛୁ, ସେଇଟା ହେଉଛି ତାର ଅଲଗା ୱାଟର, ମାନେ ଜିରୋ ପଏଣ୍ଟ ଯେଉଁ ଅଛି ସେଇପଟେ ଏକା। ତ ଦେଖନ୍ତୁ ଯାଉଛୁ, ତ ଦେଖନ୍ତୁ ଆଶା କରୁଛୁ କି ସେ ପାଣିଟା, ପାଣି ଥାଉ, ପାଣି ନଥିଲେ ଭଲ ଲାଗିବନି। ଏଇଟା ହେଉଛି ଆମର କ'ଣ?
ଅଶୋକ ଅଶୋକ ନିବାସ।
ହଁ। ହଁ, ସମ୍ବଲପୁରରେ କିନ୍ତୁ ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ଖାଲି ଟିକେ ଏକୁଟିଆ ବୋଲି ଏକ୍ସପ୍ଲୋର କରିବାକୁ ଭଲ ଲାଗୁନି। ଯଦି ସାଙ୍ଗସାଥି ଯଦି ଥାଆନ୍ତେ, ହଁ, ବୁଲିବାକୁ ଭଲ ଲାଗିବ। ଏଇଟା ଆମର ହେଉଛି ସବୁ ବୋଟିଂ ଫୋଟିଂ କରିବାକୁ, ତାପରେ ପାରାସୁଟ୍ରେ ଉଡ଼ିବାକୁ ସବୁ ସୁବିଧା ଅଛି। ଆମେ ଆଇଥିଲୁ ଥରଟେ, ତ ଦେଖିବା ନେକ୍ସଟ ଟାଇମ୍ ଆଉ କେତେବେଳେ ଯିବା। ଯିବା ନେକ୍ସଟ ଟାଇମ୍। ମୁଇଁ ବି ଥୋଡ଼ା ଥୋଡ଼ା ସମ୍ବଲପୁରୀ ଭାଷା ଜାଣିଛେ।
ମୁଇଁ ନାଇଁ ଜାଣିପାରିବାର।
ତୁ ବି ନାଇଁ ଜାଣିପାରିବାର।
ମୁଇଁ ନାଇଁ ଶିଖି ପାରିବାର।
ଏଇଠୁ କେତେ ବାଟ ରହିଲା?
ଏ ପାଖରେ ଏଇଠି ଅଛି ଆଗରେ।
Odisha biggest water sports, Odisha biggest water sports. ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି କୁଆଡ଼େ ଯାଇପାରିବେ। ଆମେ ତ ଯାଇଥିଲୁ, ନେକ୍ସଟ ଟାଇମ୍ ଯେବେ ଆସିବୁ ଆଉ ଥରେ ଆପଣଙ୍କୁ ଦେଖେଇଦେବା।
ଦେଖେଇଦବା।
ତୁଇ ସମ୍ବଲପୁରୀ ଭାଷା ନାଇଁ ଜାଣିପାରିବି?
ଟିକେ ଟିକେ ଜାଣିପାରିବାର।
ଟିକେ ଟିକେ ତୁ ଏଇଟା ମଝିରେ ଏଇଟା ହିନ୍ଦୀ ବୋଲିଛୁ।
ହିନ୍ଦୀ ସମ୍ବଲପୁରୀ ମିକ୍ସ।
ମୁଇଁ ବୋଲିଦେଲି।
ହିନ୍ଦୀ ସମ୍ବଲପୁରୀ ମିକ୍ସ ବୋଲିବାର ମୁଇଁ।
ମୁଇଁ ବି ସେମ୍ ବୋଲିବାର। ଏଇଟା କେତେ ବାଟ ହବ?
ଏ ପାଖରେ ଜଷ୍ଟ ଆଗରେ ଏଇଠି ଯୋଉ ଅଛି, ସେ ଯୋଉ ଏଇଟା ଅଛି ତା ପାଖରେ।
ଏଇଠି ଗାଇଜ ବର୍ତ୍ତମାନ ଆମର ଜିରୋ ପଏଣ୍ଟ, ଏଇଟା ହେଉଛି ଆମର ଜିରୋ ପଏଣ୍ଟ ଯିବାକୁ ରାସ୍ତାଟା। ଭିଉ କିନ୍ତୁ ମସ୍ତ ଅଛି, ଓସମ ଓସମ ଭିଉ। ଫଟୋ ସୁଟ୍ ପାଇଁ ମାନେ ଯୋଉଟା ଭିଡ଼ିଓ ଯୋଉ କରୁଛନ୍ତି ଆଲବମ୍ ଫାଲବମ୍ କରିବା ପାଇଁ ସବୁ ମସ୍ତ ମସ୍ତ ହେଇଛି ପୁରା, ଆହା ମସ୍ତ ଜବରଦସ୍ତ। ଏଇଠି ଭୋଜି ଭାତ କରିକି ଖାଉଛନ୍ତି, ତମେ ମାନେ ଆସିକି ଭୋଜି ଭାତ କରିପାର, ନ କରି ବି ପାର। ଦେଖିକି ବଇଥା। ବର୍ତ୍ତମାନ ଆମେ ୱାଟରଫଲ୍ ଆଡ଼େ ଅଗ୍ରସର କରୁଛୁ ଗାଇସ୍। କାହିଁକି ବାଟଟା ସିଧା ତ?
ସିଧା ସିଧା। ଏ ପାଣି ନାହିଁ ବେ।
ହଁ, ଏଇଟା ଏକା।
ହଁ, ଆ ତେରିକା।
ହୁଁ, ପାଣି ନାହିଁ।
ଶୁଖିଲା ପଡୁଛି ବା। ଭଲ ହେଇଛି ଆଫଖୋଲ ଯାଇନି।
ହଁ ପରା, ଖରା ଦିନେ ଯିବୁ ମରେଇବୁ ଆଉ, ସେଥିପାଇଁ ଆଫଖୋଲ ଯାଇନୁ। ଆଉ 70 5 ଇଏ କ'ଣ 30 ଭିତରେ ହବ, ଚଳିଯିବ। ଏଇଠି ଗାଧାଅ ନା କ'ଣ?
ଏଇଠି ଗାଧେଇଥାନ୍ତେ, ଏଇଠି ଗାଧେଇଥାନ୍ତେ, ସେ ଉପରେ ଯାଇକି ଗାଧେଇଥାନ୍ତେ, ଉପରେ ପୁରା ଅଛି।
ହଁ, ଏଇ ଜାଗାକୁ ଗାଇସ୍ ବର୍ତ୍ତମାନ ଆମେ ବିଫଳ ହେଇଗଲୁ। ଆଉ ଏଇଠି ପାଣି ନାହିଁ, ଶୁଖି ଯାଇଛି ପୁରା।
ମୁଣ୍ଡ
ହଁ ହଉ, ଆମେ ବର୍ତ୍ତମାନ ସେଇଠି ଇଏ କରିଦେବା।
ତୁ ଯାଇ ଗାଧେଇବା, ଘଣ୍ଟେଶ୍ୱରୀ ଚାଲ ଗାଧେଇବା।
ଏଇଠି ନା? ଛାଡ଼, ଏଇଠି ପାଣି ଥିବା କଥା, ପାଣି ନାହିଁ।
ଲସ୍ ହେଇଗଲା। ତ ବର୍ତ୍ତମାନ ଆମର ୱାଟରଫଲ୍ରେ ତ ପାଣି ନାହିଁ ତ, କିନ୍ତୁ ହୀରାକୁଦରେ ପାଣି ପ୍ରବଳ। ୱାଟରଫଲ୍ରେ ନଥାଉ, ଯେତେ ଖରା ହଉ, କିନ୍ତୁ ହୀରାକୁଦରେ ପାଣି ଶୁଖିବାର ନାହିଁ। ଆଉ ପଛରେ ଏଇଠି ବର୍ତ୍ତମାନ ହୀରାକୁଦର ପୁରା ଜିରୋ ପଏଣ୍ଟଟା। ତ ଆସିଛୁ। ଆଉ ମୁଁ କହିଲି ବାଘ ନଥିଲେ ଯେଉଁ ବିଲେଇ ଦେଖ, ବର୍ତ୍ତମାନ ସେଇ ହାଲତ ବର୍ତ୍ତମାନ ଆମର ହେଇଛି। ଗୋଟେ ଖୁସି ବାସିରେ ଆଇଥିଲୁ, ଛାଡ଼।
ଯଦି ପାଣି ଥିବ ଯିବା ଏଠି।
ହାଁ।
ଆଫକୋଲ।
ଆଉ କହିଲେ ନଥିବ ଏବେ।
ଏଇ ପାଖରେ ଜଷ୍ଟ 800-900 ମିଟର ଏଠି ବୁଲିବା।
ମୁଁ କହିଲି ସେଇଠି ଏବେ ପାଣି ନଥିବ। ଦେଖ, ବର୍ଷା ଦିନଟା ଆସୁ, ବର୍ଷା ଦିନରେ ୱାଟରଫଲ୍ ଏକ୍ସପ୍ଲୋର କରିବା। ଆଉ ଏବେ ଆଉ ଗୋଟେ କ'ଣ ଗୋଟେ କହୁଥିଲୁ, କେଉଁ ଗୋଟେ ଜାଗା?
ଆପଖୋଲ ବା, ଏଇ ଯୋଉ ଆପଖୋଲ କହୁଛି।
କ'ଣ ତୁ କହୁନଥିଲୁ ନା?
ଜାଗାଟା ନାଁ କଣ?
ହଉ, ତ ସିଏ ଆଉ ଗୋଟେ ଜାଗା କହୁଛୁ, ଦେଖିବା ସେ ଜାଗାକୁ ଯିବା, କ'ଣ ହେଉଛି କ'ଣ ନାହିଁ। ଆଉ ଆମର ଆସିବାଟା ବିଫଳ ହେଇନି, ସଫଳ ପରିଣତ ହେଇଯାଇଛି, କାରଣ ଆଉ ଗୋଟେ ଲୋକେସନକୁ ଆମେ ଆସିକି ପହଞ୍ଚି ଯାଇଛୁ। ଏଟା କ'ଣ ବାକି ଜାଣିନୁ ବାକି ଏ ଯୋଉ, ହଁ, ଶୁଭୁନି।
ସାଇଫୋନ୍।
ସାଇଫଲ।
ସାଇଫୋନ୍।
ସାଇଫନ୍। ବର୍ତ୍ତମାନ ଆମେ ସାଇଫନ୍ ଆସିକି ପହଞ୍ଚି ଗଲୁ। ଦେଖିବା ଆଗକୁ ଆଗକୁ ଚାଲ ରେ। ଆମର ବ୍ରିଜଟା। ହଁ, ତଳକୁ ଯିବା। ତମେ କୋଉଠି ଯାଇକି ଉଠାଅ? ତଳେ ଯାଇକି। ଉପରେ କିଛି ଭଲ ଲାଗିବନି, ତଳେ ହିଁ ଭଲ ଲାଗିବ।
ପାଣି ନାହିଁ, ଉପରେ ଉଠେଇଥାନ୍ତୁ ନହେଲେ।
ହଁ।
ପାଣି ନାହିଁ।
ହଁ, ପାଣି ନାହିଁ। ତମେ ଏଇ ଯୋଉ ଫଟୋ ଉଠେଇଛ କୋଉଠି, ତଳେ?
ଉପରେ।
ଉପରେ ଉଠେଇଛ?
ପଡୁଛି ନା।
ହଁ।
ଉପରେ ଉଠେଇଲେ ଛିଟିକି ଗୋଡ଼ ମାନେ ଭଲ ଲାଗିବ ଟିକେ।
ହଉ, ଚାଲ ଦେଖିବା ଆଗକୁ। ହୁଁ।
ବର୍ଷା ଦିନେ ଆସିବୁ, ବଢିଆ ଲାଗିବ।
ହଁ।
ବର୍ଷା ଦିନେ।
ବର୍ଷା ଦିନେ ପାଣି ଗୁରା ଏନି ଟାଇମ୍ ପାଣି। ଏଇଠିକି ଯିବା, ସେଇଠି ଯିବା, ମଜା ଲାଗିବ। ମସ୍ତ। ବ୍ୟାଗ୍ ସହ ଧରିଥା। ଚାଲେ, ଆଗରେ ଚାଲେ। ହେଲମେଟଟା ଥୋଇ ଦେଇଥିଲେ ଭଲ ହେଇଥାନ୍ତା।
ହେଲମେଟଟା ଥୋଇଦବୁ, ଆସିଲା ବେଳକୁ ନଥିବ।
ହଁ। କାଚ ପଡ଼ିଛି। କାଚ ପଡ଼ିଯିବ, ଦେଖିକି ଚାଲେ। ଏଇଠି ଗାଧଉଛନ୍ତି। ଏଇଟା ବ୍ରିଜଟା।
ଦେଖିକି ଗୋଡ଼ ରଖିବୁ ନା।
ହଁ।
ଦେଖିକି ଗୋଡ଼ ରଖିବୁ।
ଶୁଭୁନି।
ଦେଖିକି ଗୋଡ଼ ରଖିବୁ।
ଆରେ, ଏଇଠି ଆମେ ଭିଡ଼ିଓଟା କରିଥିଲେ ଭଲ ହେଇଥାନ୍ତା। ଏଇଠୁ ଆମେ ଯୋଉ ଇଏ ଭିଡ଼ିଓଟା ଯୋଉ କରିଛେ, ଏଇଠି କରିଥିଲେ ଭଲ ହେଇଥାନ୍ତା ନା? ଏଇଠି କରିଦେବା।
କରିବା।
ଚାଲ, ଏଇଠି ଗୋଟେ କରିଦେବା।
ଏଇଠି କରିବା, ଏଇଠି।
ହଁ, ସେଇଠି କରିବା। ଆରେ, ଗାଧେଇବାକୁ ମସ୍ତ ଲାଗିବ ତ।
ଦେଖିକା।
ହୁଁ। ଆରେ, ଗାଧେଇବାକୁ ଭଲ ଲାଗିବ, ଗାଧେଇବାକୁ ଭଲ ଲାଗିବ। ଯେଉଁମାନେ ସମ୍ବଲପୁରରୁ ବୁର୍ଲା ଆସୁଛନ୍ତି, ତ ବାଟରେ ଏଇଟା ପଡ଼ୁଛି, ଏଇଟା ଦେଖିକି ଯାଇପାରିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ ଏନ୍ଜୟ କରନ୍ତୁ। ବାସ୍, ଆଉ କ'ଣ କହିବି? ଜାଗାଟା ଭଲ ଲାଗୁଛି। ମାନେ ଆମେ ଫାଷ୍ଟ ଯାଇଥିଲୁ କୋଉଟା ଏଇଟା? ଡାଇକ୍ ଯାଇଥିଲୁ, ଭଲ ନଥିଲା, ମାନେ ପାଣି ହିଁ ନଥିଲା। ତ ଏଇଠି ବି ଆହୁରି ଅଧିକ ଜୋରେ ପାଣି ହେବା କଥା, କିନ୍ତୁ କମ୍ ବର୍ତ୍ତମାନ ଅଛି।
କିନ୍ତୁ ଭଲ ଲାଗୁଛି ଗୋଟେ ପ୍ରକାର, ଗାଧେଇବାକୁ ଇଚ୍ଛା ଅଛି, କିନ୍ତୁ ପାଣି ଯେଉଁ ଭଳିଆ ଫ୍ଲୋ ହେଉଛି, ଏଠି ଗାଧେଇ ହେବନି। ପଥର ପଥର ଅଛି ସେଇଠି ଗାଧେଇବା ଜାଗାଟା ଯେ ସେଇଟା କିନ୍ତୁ ମଇଳା ଅଛି, ତ ଗାଧେଇବାକୁ ଇଚ୍ଛା ହଉନି। ତ ଏଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ହଁ, ଭାଇଙ୍କୁ ଟିକେ ସପୋର୍ଟ କରିବେ, ନହେଲେ ହବନି, ନହେଲେ କଥାଟା ଖରାପ ହବ। ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଏତିକି, ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ।